ଏଇଥିପାଇଁ ଆକାଂକ୍ଷା ଏସବୁ କରିପାରୁଥିଲା, ହେଲେ ଆଉ ନୁହେଁ। ତାକୁ ଯେମିତି ବି ହଉ ଅଟକେଇବାକୁ ହିଁ ପଡ଼ିବ। କହିଲି ନା ମାଇଁ, ଆପଣ ଆଉ କାନ୍ଦନ୍ତୁନି, କାହିଁକି ନା ଏଇ ସମୟରେ ଆପଣ ନୁହେଁ, ଆକାଂକ୍ଷା କାନ୍ଦିବା ଦରକାର। ଆକାଂକ୍ଷା। ମାଇଁ, ଆପଣ ମୋର ଗୋଟେ ରିକ୍ୱେଷ୍ଟ ରଖିବେ?
ତମେ ଇଏ କ'ଣ କହୁଛ ମାନିନୀ? ତମେ ଗୋଟେ କଥା କହିବ ଆଉ ମୁଁ ରଖିବିନି, ଏମିତି କେବେ ହେଇଛି ନା ହବ? ରିକ୍ୱେଷ୍ଟ କରନି, ବରଂ ଅଧିକାର ସାବ୍ୟସ୍ତ କରି କୁହ, କୁହ।
ତାହେଲେ ଶୁଣନ୍ତୁ। ଏଥର କୁହନ୍ତୁ ମାଇଁ, କରିପାରିବେ ତ?
ହଁ ମାନିନୀ, ତମେ ଯାହା କହିବ ମୁଁ ସବୁ କରିବି, କିନ୍ତୁ ତୁମ ମାମୁକୁ ତମେ ଛାଡ଼ିଦେବ ତ?
ମାଇଁ, ଆପଣ କ'ଣ ଏବେ ବି ଆପଣଙ୍କ ମାନିନୀକୁ ଚିହ୍ନି ପାରିଲେନି? ମାଇଁ, କହିଲି ନା ଆପଣ ଆଉ ଜମା ଲୁହ ଗଡ଼େଇବେନି। ଆପଣ କେବଳ ସେତିକି କରନ୍ତୁ ଯାହା ମୁଁ ଆପଣଙ୍କୁ କହିଲି। ତାପରେ ଆପଣ ଆପଣଙ୍କ ନିଜ ଆଖିରେ ଦେଖିବେ ଯେ ଆକାଂକ୍ଷା ଆଖିରୁ ଲୁହ ନୁହେଁ ବରଂ ରକ୍ତ ବୋହିବ, ରକ୍ତ।
ତମେ ଯାହା ସବୁ କହିଲ ମୁଁ ନିଶ୍ଚୟ କରିବି ମାନିନୀ, ନିଶ୍ଚୟ।
Thank you ମାଇଁ। ଆଗକୁ ଯାହା ସବୁ କରିବାର ଅଛି ସେସବୁ ମୁଁ ଆପଣଙ୍କୁ ପରେ କହିବି। ରାତି ବହୁତ ହେଲାଣି, ଆପଣ ଏବେ ଶୋଇପଡ଼ନ୍ତୁ। ମୁଁ ଆସୁଛି।
ମାନିନୀ।
ଓ ମାଇଁ, କ'ଣ ହେଇଛି? କାହିଁକି ଛୋଟ ପିଲା ଭଳିଆ ହଉଛନ୍ତି? ଧୈର୍ଯ୍ୟ ଧରନ୍ତୁ ମାଇଁ, ପ୍ଲିଜ୍। ଆଉ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଶୋଇପଡ଼ନ୍ତୁ।